ଅନ୍ତର୍ଜାତୀୟ ସ୍ତରରେ ଭାରତର ବଡ଼ ବିଜୟ। କୁଲଭୂଷଣ ମାମଲାରେ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଆଉ ଏକ ଝଟକା ଲାଗିଛି। ଆଇସିଜେ ଅଧ୍ୟକ୍ଷ ଅବୁଲ କାବି ୟୁସୁଫ ଜାତିସଂଘ ସାଧାରଣ ପରିଷଦରେ କହିଛନ୍ତି, କୁଲଭୂଷଣ ମାମଲାରେ ପାକିସ୍ତାନ ଭିଏନା ଚୁକ୍ତିର ଅନୁଚ୍ଛେଦ 36 ଆଧାରରେ କାର୍ଯ୍ୟନିର୍ବାହ କରିନାହିଁ। ପୁରା ମାମଲାରେ ଆବଶ୍ୟକ ପଦକ୍ଷେପ ବି ନିଆଯାଇ ନାହିଁ। କୋର୍ଟ କହିଛନ୍ତି, ପାକିସ୍ତାନ ଭିଏନା ଚୁକ୍ତି ଅନୁଚ୍ଛେଦ 36ର ଉଲ୍ଲଂଘନ କରିଛି। କୁଲଭୂଷଣ ଯାଦବଙ୍କୁ ଯେଉଁ ଅଧିକାର ମିଳିବା ଦରକାର ତାହା ପାକିସ୍ତାନ ଦେଇନାହିଁ। କୋର୍ଟ ପକ୍ଷରୁ ଆହୁରି ବି କୁହାଯାଇଛି ଯେ ଭିଏନା ଚୁକ୍ତିରେ କୌଣସି ସ୍ଥାନରେ ଉଲ୍ଲେଖ କରାଯାଇ ନାହିଁ କି ଅଭିଯୁକ୍ତ ଗୁପ୍ତଚରଙ୍କୁ କାଉନସିଲର ସହାୟତା ଯୋଗାଇ ଦିଆଯିବ ନାହିଁ ଏବଂ ଏଥିପାଇଁ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନ କାଉନସିଲର ସହାୟତା ଯୋଗାଇ ଦେବା ଆବଶ୍ୟକ। ଏଥିସହ କୋର୍ଟ କହିଛନ୍ତି, ଦୁଇ ଦେଶ ମଧ୍ୟରେ ବୁଝାମଣା ନ ହୋଇପାରିଲେ ମଧ୍ୟ କୁଲଭୂଷଣ ମାମଲାରେ କାଉନସିଲର ସହାୟତା ନେବା ଉଚିତ। ଆଉ ଯଦି ଏପରି ନ ହେଉଛି, ତେବେ ଏହା ଅନୁଚ୍ଛେଦ 36ର ସିଧାସଳଖ ଉଲ୍ଲଂଘନ ହେଉଛି।